ଏବେ ହ୍ୟୁମାନ ମୋର ମାଙ୍କଡ଼ ଥିଲା, ମାଙ୍କଡ଼ ରହିବ, ତୁ କହିବାକୁ କିଏ? ତାର ସବୁ ଦିନେଶ କହିଥିଲା।
କେବେ?
ସେଟା ଯେଉଁ ଟାଇମ୍ରେ ମୋତେ ଆଟାକ୍ କରିଥିଲେ ସେମାନେ, କିଡ଼ନାପ୍ କରିକି ନେଇଥିଲା, ସେଇଠି କହିଥିଲା ସିଏ ମୋର ମାଙ୍କଡ଼ ଥିଲା, ମାଙ୍କଡ଼ ରହିବ, ମୁଁ ତାକୁ ନଚେଇବି, ପଇସା କମେଇବି, ତାର ୱିକନେସ୍ ମୋର ଏଇ ଫୋନ୍ରେ ଅଛି। ମୋତେ ଗୋଟେ ଫୋନ୍ ଦେଖେଇଥିଲା, ତାରି ଫୋନ୍ ଏଇ ଫୋନ୍ରେ ଅଛି, ସିଏ ମୋର କିଛି କରିପାରିବନି, ତୁ ବି କିଛି କରିପାରିବୁନି, ତୋ କ୍ୟାରିୟରର the end କରିଦେବି କହିଥିଲା ମୋତେ। ଦେଖନ୍ତୁ, ଜଣେ ଅର୍ପିତାଙ୍କ ସହିତ ତାଙ୍କର ଦୁର୍ବଳତା କଥା ତାଙ୍କ ମା କହୁଛନ୍ତି। ତାଙ୍କ ମା କହୁଛନ୍ତି ମାନେ କଥାରେ ସତ୍ୟତା ଅଛି ଏବଂ କିଛି ଫଟୋଜ୍ ବି ଭାଇରାଲ୍ ହେଉଛି। ସେ ହସ୍ପିଟାଲ ଆସିଥିଲେ, ନିଶ୍ଚିନ୍ତ ଭାବରେ କିଛି ଭଲ ମନ ନେଇ ଆସିନଥିବେ, ନିହାତି ଭାବରେ କିଛି ନା କିଛି ଉଦ୍ଦେଶ୍ୟ ଥିବ। ଆଉ ଯେଉଁଟା ଦିନେଶ ଅଛି ମାନେ ସମ୍ପୃକ୍ତି ମାନେ ଉଦ୍ଦେଶ୍ୟ ସବୁବେଳେ ଖରାପ ହିଁ ହେଇଥିବ। ଦେଖନ୍ତୁ, ଦିନେଶ ତାଙ୍କ ମୃତ୍ୟୁ ପାଇଁ ଦାୟୀ। ପୋଲିସ ତଦନ୍ତରେ ନିଶ୍ଚିନ୍ତ ଭାବରେ କଥା ଆସିବ, ଦିନେଶର ଭୂମିକା ନିଶ୍ଚିନ୍ତ ଭାବରେ ଆସିବ। ଦେଖନ୍ତୁ, ନବୀନ ସାର୍ ତାଙ୍କୁ ବହୁତ ଭଲ ପାଉଥିଲେ, ନବୀନ ସାର୍ଙ୍କୁ ସେ ଦେଖା କରିଛନ୍ତି, ନବୀନ ସାର୍ ସବୁବେଳେ ତାଙ୍କ କଥା କୁହନ୍ତି। ଏବେ ସେ ଯେତେବେଳେ ହସ୍ପିଟାଲାଇଜ୍ ବି ଥିଲେ, ନବୀନ ସାର୍ ତାଙ୍କ ପାଇଁ ଟ୍ୱିଟ୍ କରିଥିଲେ। କିନ୍ତୁ ମୋହନ ମାଝୀ ସେଇ ଆନ୍ତରିକତା ଦେଖେଇ ନାହାନ୍ତି। ତାଙ୍କ ମା ନିଜେ ମୋହନ ମାଝୀଙ୍କୁ ଏଫଆଇଆର୍ର କପି ମଧ୍ୟ ପଠେଇଛନ୍ତି। ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କୌଣସି ପ୍ରତିକ୍ରିୟା ନାହିଁ, କୌଣସି ଏଇଟା ନିରାଶଜନକ।